କୁଆଡ଼େ ଗଲେ ସେଜଲ? ସମସ୍ତେ ଖୋଜି ଖୋଜି ହାଲିଆ। ସେପଟେ ଅମର ଜଗିଥିଲା ତା ପାଖକୁ ଯିବ ସେଜଲ, କିନ୍ତୁ ସେଜଲ ଏବେ କୁଆଡ଼େ ଗାୟବ ହେଲା କେହି କିଛି ବୁଝିପାରୁନାହାନ୍ତି। ଆମେରିକାରୁ ଆସିଲା ପରେ ଏହି ନାରୀ ସଂଘ ଶକ୍ତି ସଦନରେ ତାଙ୍କୁ ରଖାଯାଇଥିଲା। ହେଲେ ଏବେ ଏଇଠୁ କୁଆଡ଼େ ଗାୟବ ହେଲେ ସେଜଲ, କେହି ଜାଣିପାରୁନାହାନ୍ତି। କ'ଣ ପ୍ରେମିକ ଅମର ଖେଳିଦେଲା କିଛି ନୂଆ ଖେଳ, ନା ଲୁଚି ଲୁଚି ଆମେରିକା ଚାଲିଗଲେ ସେଜଲ? ପ୍ରେମ ପାଇଁ ସୁଦୂର ଆମେରିକାରୁ ଆସି ବାଲେଶ୍ୱର ନାରୀ ସଂଘ ଶକ୍ତି ସଦନରେ ରହୁଥିବା ବେଳେ ଏବେ ସେଜଲ କୁଆଡ଼େ ଗଲେ ତାକୁ ନେଇ ସବୁଆଡ଼େ ଚର୍ଚ୍ଚା, ଆଉ ସମସ୍ତେ ଖୋଜି ଖୋଜି ଚିନ୍ତାରେ ପଡ଼ିଗଲେଣି। ତେବେ କୁହାଯାଉଛି କୁଆଡ଼େ ଅମର ଖେଳିଦେଲା ଖେଳ। ପୁରୁଷ ବନ୍ଧୁ ଅମର ସହ କୁଆଡ଼େ ଓଡ଼ିଶା ବାହାରେ ଅଛନ୍ତି ସେଜଲ। ହେଲେ ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନି। ଓଡ଼ିଶାରୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ ହୋଇ ଆମେରିକା ଯାଇଥିବା ସେଜଲ ବାଲେଶ୍ୱର ପହଞ୍ଚି ନାରୀ ସଂଘ ସଦନରେ ରହୁଥିଲେ। ଆଉ ସେ କହିଥିଲେ ଆମେରିକାରେ ତାଙ୍କ ମା ତାଙ୍କୁ ଯନ୍ତ୍ରଣା ଦେଉଛନ୍ତି, କିନ୍ତୁ ପରେ ସତ ମାନିଥିଲେ, କହିଥିଲେ ମୁଁ ମୋ ପ୍ରେମ ପାଇଁ ଆସିଥିଲି। ଆମେରିକାର ଜଣେ ମହିଳାଙ୍କ ପାଖରେ ପୋଷ୍ୟ ସନ୍ତାନ ହୋଇ ରହିଥିବା ସେଜଲ ଆମେରିକାରେ ତାଙ୍କ ପାଳିତ ମାଙ୍କ ବିରୁଦ୍ଧରେ ନିର୍ଯାତନା ଆଣିଥିଲେ, କିନ୍ତୁ ଓଡ଼ିଶା ଆସିଲା ପରେ ସତ କହିଥିଲେ ଯେ ସେ ପ୍ରେମିକ ଅମର ପାଇଁ ଆସିଯାଇଛନ୍ତି। ଆଉ ସେଜଲ କହିଥିଲେ ପୁରୁଷ ବନ୍ଧୁ ବାଲେଶ୍ୱର ଅମର ଦାସଙ୍କୁ ବିବାହ କରିବାକୁ ସେ ଚାହୁଁଛନ୍ତି, କିନ୍ତୁ ଅମର ବୟସ କୁଆଡ଼େ ହୋଇନଥିଲା। ସେଥିପାଇଁ ସେଜଲ ଏହି ଘରେ ରହୁଥିଲା, କିନ୍ତୁ ଏବେ ଏହି ଘରୁ କୁଆଡ଼େ ଗାୟବ ହୋଇଯାଇଛନ୍ତି କେହି ବୁଝିପାରୁନାହାନ୍ତି। ଉଭୟ ପ୍ରେମୀ ଯୁଗଳ ବିବାହ କରିବା ପାଇଁ ଏଭଳି ମିଛ ନାଟକ ରଚୁଥିଲେ। ଆଉ ଅମର ମଧ୍ୟ କୁଆଡ଼େ ଚାଲାକ କରି ତାକୁ ବାହା ହେବା ପାଇଁ ଓଡ଼ିଶାକୁ ଆଣିଦେଇଥିଲେ। ଖାଲି ସେତିକି ନୁହେଁ, କଥା ଉଠିଥିଲା ସେଜଲର ପୁରୁଷ ବନ୍ଧୁ ଅମର କୁଆଡ଼େ ଆମେରିକାରେ ରହୁଥିବା ସେଜଲର ମା ବାପାଙ୍କୁ ବ୍ଲାକମେଲ କରୁଥିଲା ଆଉ ଟଙ୍କା ମାଗୁଥିଲା। ସେଜଲ ବାଲେଶ୍ୱର ନାରୀ ସଂଘର ଶକ୍ତି ସଦନରେ ରହୁଥିବା ବେଳେ ପୁରୁଷ ବନ୍ଧୁ ଅମର ଜଗି ରହିଥିଲା କେତେବେଳେ ସେଜଲ ଆସିବ ଆଉ ତା ହାତ ଧରି ତାକୁ ବାହା ହେବ। କିନ୍ତୁ ହଠାତ୍ ଏବେ ଏହି ନାରୀ ସଂଘ ଶକ୍ତି ସଦନରୁ କୁଆଡ଼େ ଗାୟବ ହୋଇଛନ୍ତି ସେଜଲ, ଆଉ ଯାହାକୁ ନେଇ ଏବେ ଖୋଜାଖୋଜି ଚାଲିଛି। ଯେହେତୁ ସେଜଲର ଭାରତରେ କୌଣସି ପରିଚୟ ପତ୍ର ନାହିଁ, ତେଣୁ ଉଭୟ ପ୍ରେମୀ ଯୁଗଳଙ୍କ ବିବାହ କରିବାର ଅନେକ ପ୍ରତିବନ୍ଧକ ଥିଲା। ଏମିତିକି ଅମରକୁ ବୟସ ହୋଇନଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ସେଜଲ କୁଆଡ଼େ ଯାଇଛନ୍ତି, କେଉଁଠି ଅଛନ୍ତି, ତାକୁ ନେଇ ଏବେ ଖୋଜାଖୋଜି ଚାଲିଛି। ବାଲେଶ୍ୱର ରେମୁଣାରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।